ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ବାଲେଶ୍ୱରର ଚାନ୍ଦିପୁର ବେଳାଭୂମିର ବିକାଶ ପାଇଁ ସଦର ବିଧାୟକ ମଦନ ମୋହନ ଦତ୍ତ ଐତିହାସିକ ପର୍ଯ୍ୟଟନ ବିକାଶ ପ୍ରକଳ୍ପର ବିଧିବଦ୍ଧ ଭାବେ ଶିଳାନ୍ୟାସ କରିଛନ୍ତି, ଯାହାକି ଉକ୍ତ ପ୍ରକଳ୍ପ ଦ୍ୱାରା ସବିସ୍ତୃତ ବେଳାଭୂମି ସମ୍ପ୍ରସାରଣ ଓ ସୁରକ୍ଷିତ ହେବା ସହ ଉତ୍ତର ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ପ୍ରାଣବିନ୍ଦୁ ପାଲଟିବ। ଏହାକୁ ନେଇ ଗତ ବିଧାନସଭା ସମୟରେ ଜଳସମ୍ପଦ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ସଦର ବିଧାୟକ ଶ୍ରୀ ଦତ୍ତ ସାକ୍ଷାତ କରି କେନ୍ଦ୍ର ସରକାର ଓ ନାବାର୍ଡରୁ ପ୍ରଚୁର ଅର୍ଥ ବିଭାଗକୁ ଆସିଛି, ତେଣୁ ବାଲେଶ୍ୱରରେ ଉକ୍ତ ପ୍ରକଳ୍ପକୁ ତୁରନ୍ତ ମଞ୍ଜୁର କରିବା ପାଇଁ ମନ୍ତ୍ରୀଙ୍କଠାରେ ସେ ନିବେଦନ କରିଥିଲେ। ତେବେ ବିଧାୟକ ଶ୍ରୀ ଦତ୍ତଙ୍କ ନିବେଦନ ରକ୍ଷା କରି ବିଭାଗ ତରଫରୁ 800 ମିଟରରୁ ଉର୍ଦ୍ଧ୍ୱ ଚାନ୍ଦିପୁର ବେଳାଭୂମି ଉପରେ ସମୁଦ୍ର ତଟ ଅବକ୍ଷୟ ସୁରକ୍ଷା ନିମନ୍ତେ ଲୁଣିବନ୍ଧର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଉକ୍ତ ପ୍ରକଳ୍ପର ଅଟକଳ ମୂଲ୍ୟ ପ୍ରାୟ 22 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେଣୁ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବିଭାଗୀୟ ଅଧିକାରୀ, ବହୁ ନେତୃବୃନ୍ଦ ଏବଂ ଜନସାଧାରଣମାନେ ଯୋଗ ଦେଇଥିଲେ।